ହ୍ୟାକ୍ସ, ମେକଅପ୍ ଭିଡ଼ିଓ ପାଇଯିବେ। ସୋ ପ୍ରଜ୍ୟୋତିଙ୍କ ସହିତ କଥା ହେବା। Welcome, Prajyoti.
Thank you. Hello everyone, so welcome back to my channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅବଭିୟସଲି ଆପଣମାନେ ଜାଣିସାରିଲେଣି କି ଆଜିର video is all about that Trends contest, ଯେଉଁଟାକି ଟ୍ରେଣ୍ଡସ୍ ଖୁସିର ପର୍ବ। ଏବେ ରିସେଣ୍ଟଲି ମୁଁ ମୋର ଇନଷ୍ଟାଗ୍ରାମରେ ଦୁଇଟା ରିଲ୍ ବି ଅପଲୋଡ଼ କରିଥିଲି କଣ୍ଟେଷ୍ଟକୁ ନେଇକି, ମାନେ କଣ୍ଟେଷ୍ଟ ଆନାଉନ୍ସମେଣ୍ଟକୁ ନେଇକି, ଆଣ୍ଡ ବହୁତ ଜଣ ସେଥିରେ ପାର୍ଟିସିପେଟ୍ ବି କରିଥିଲେ। ୱିନର୍ କିଏ ହେଇଛନ୍ତି ଅବଭିୟସଲି ମୋତେ ବି ଜଣା ନାହିଁ। ଆମେ ଯେତେବେଳେ ସେ ଜାଗାରେ ପହଞ୍ଚିବା, ମୁଁ ଭିଡ଼ିଓ ତ ଅବଭିୟସଲି ଆପଣମାନଙ୍କ ପାଇଁ ବନାଉଛି, ଆପଣମାନେ ସେଠି ଦେଖିପାରିବେ କେଉଁମାନେ ୱିନର୍ ହେଇଛନ୍ତି। କାହିଁକିନା ଆମ କାମ ଖାଲି ଥିଲା କଣ୍ଟେଷ୍ଟ ବିଷୟରେ ଲୋକଙ୍କୁ ଆୱେର୍ କରିବା, ବଟ୍ ସେମାନେ ୱିନର୍ଟା ଟ୍ରେଣ୍ଡସ୍ ବାଲା ହିଁ ଚୁଜ୍ କରୁଛନ୍ତି ଆଉ ମେ ବି ରେଡ଼ିଓ ଚକୋଲେଟ୍। ଆମେ ତା ଭିତରେ କିଛି ବି ଇଣ୍ଟରଫେରେନ୍ସ କରୁନୁ। ତ ଦେଖିବା ଆମେ ସେଠି ଗଲା ପରେ କ'ଣ କ'ଣ ହେଉଛି, କେମିତି କ'ଣ ପ୍ଲାନିଂ ହେଇଛି, କିଏ କିଏ ୱିନର୍ ହେଉଛନ୍ତି, ୱିନର୍କୁ କ'ଣ ପ୍ରାଇଜ୍ ମିଳୁଛି। ୟା ଆଗରୁ ରଜରେ ବି ଗୋଟେ କଣ୍ଟେଷ୍ଟ ହେଇଥିଲା, ଯେଉଁମାନେ ପାର୍ଟିସିପେଟ୍ କରିଥିବେ ସେମାନେ ନିହାତି ଭାବରେ ଜାଣିଥିବେ କି ବହୁତ ଭଲ ଭଲ ପ୍ରାଇଜେସ୍ ଥାଏ, like up to 1,20,000 ପର୍ଯ୍ୟନ୍ତ କ୍ୟାସ୍ ପ୍ରାଇଜ୍ ୟା ଫିର୍ ଭାଉଚର୍ ଏମିତି କିଛି ମିଳେ। ୟା ପୂର୍ବ ଥର ବି ହେଇଥିଲା ରଜରେ, I feel 3 ଜଣ ୱିନର୍ ହେଇଥିଲେ ରିଲ୍ରେ ଆଉ ଫଟୋ ପାଇଁ 3 ଜଣ ୱିନର୍ ହେଇଥିଲେ, ଲାଇକ୍ that. ସେମିତି ଏ ବର୍ଷ ମାନେ I mean Durga ପୂଜାରେ ବି ସେମିତି ହିଁ କଣ୍ଟେଷ୍ଟ ଗୋଟେ ହେଇଥିଲା। ଆଣ୍ଡ ଭିଡ଼ିଓ ମୁଁ ଏଇଟା କରୁଛି କି ଲାଇକ୍ ଏବେ 4ଟା ବାଜିଲାଣି, ମୋର 6ଟା ବେଳେ ପ୍ରୋଗ୍ରାମ୍ ଅଛି, ତ ମା ଆଉ ମୁଁ ଘରୁ ବାହାରିକି ଯାଉଛୁ। ତ ମୁଁ କ'ଣ ପିନ୍ଧୁଛି, କେମିତି ରେଡ଼ି ହେଉଛି, I Hope ଆପଣମାନଙ୍କୁ ସବୁ I like feel କି ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେବି ସେ ସବୁ ଜିନିଷ। ଆଣ୍ଡ ମୋତେ କାଲି ବି ବହୁତ ଜଣ କହିଥିଲେ କି ଆପଣ ଆଉ କାହିଁକି ବ୍ଲଗ୍ କରୁନାହାନ୍ତି। ମୁଁ ଏଇ ପର୍ପଜ୍ରେ ଥିଲି କି ଡେଲି ବ୍ଲଗ୍ ମୁଁ କ'ଣ ହିଁ ଦେଖେଇବି ବୋଲି, ବଟ୍ ଆପଣମାନେ ମୋତେ ଏତେ ସାରା ମେସେଜେସ୍ କରୁଛନ୍ତି କି ନାଇଁ, ଆପଣ ଡେଲି ବ୍ଲଗ୍ ଦେଖାନ୍ତୁ, ଡେଲି ବ୍ଲଗ୍ ଦେଖାନ୍ତୁ। ସେଥିପାଇଁ ମୋତେ ଲାଗୁଛି ମୋତେ ବ୍ୟାକ୍ ଟୁ ବ୍ୟାକ୍ କିଛି ନା କିଛି ଗୋଟେ କାମ ଆସିଯାଉଛି, ଯେଉଁଟାକି ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଇବା ପାଇଁ ବି ମୋତେ କିଛି ଗୋଟେ ଟପିକ୍ ମିଳିଯାଉଛି। ସୋ ଚାଲନ୍ତୁ, ଆଉ ଲେଟ୍ ନ କରିକିନା ମୁଁ ଜଲ୍ଦି ଡ୍ରେସ୍ଟା ପିନ୍ଧିଦିଏ, ଦେନ୍ ମୁଁ ରେଡ଼ି ବି ହେଇଯାଏ। ତାପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ରେଡ଼ି ହେଉଛି। ଆମେ ତାପରେ ସେଇଠିକି ଯିବା ଡାଇରେକ୍ଟ। ସୋ ବହୁତ ଭାବିଲା ପରେ ମୁଁ ଭାବିଲି କି ମୁଁ ଏଇ ଲଙ୍ଗ୍ ଫ୍ରକ୍ଟା ମୋର ପିନ୍ଧିକି ଯିବି। ପୁରା ଡ୍ରେସ୍ଟା ଏବେ ଭିଡ଼ିଓରେ ଦେଖାଯାଉନି, ବଟ୍ ବାହାରିକି ଗଲା ପରେ ୟା ଫିର୍ ସେଠି ପହଞ୍ଚିଲା ପରେ ମୁଁ ମାଆଙ୍କୁ କହିବି ମୋର ଭିଡ଼ିଓ ନେଇଯାଇଥିବେ, ତ ଆପଣମାନେ ପୁରା ଭିଡ଼ିଓଟା, I mean ପୁରା ଡ୍ରେସ୍ଟା ମୋର ଦେଖିଦେବେ। ସମ୍ବଲପୁରୀର ପୁରାଟା ତ ସମ୍ବଲପୁରୀ ଡ୍ରେସେସ୍ ଗୁଡ଼ା ନର୍ମାଲି ସମସ୍ତଙ୍କୁ ବହୁତ ଭଲ ଲାଗେ, ମୋତେ ତ ସ୍ପେଶିଆଲି ବହୁତ ପସନ୍ଦ। ଲାଇକ୍ ସମ୍ବଲପୁରୀ କୁର୍ତ୍ତୀ ୟା ଫିର୍ କପଡ଼ା କେଉଁଠି ବି ଦେଖିଲେ ମୁଁ ଆଗ ତାକୁ ନେଇ ଆସିବି। ଦେନ୍ ମୁଁ ପୁରା ରେଡ଼ି ହେବାର ଭିଡ଼ିଓ ଦେଖେଇବି ବୋଲି ଭାବିଥିଲି, ବଟ୍ ବ୍ରୋଜ୍ ଆଉ I ମେକଅପ୍ କମ୍ପ୍ଲିଟ୍ କରିବା ହେଉଛି ବହୁତ ହି ଜ୍ୟାଦା ଟାଇମ୍ ଟେକିଂ। ତ ମୁଁ ଯଦି କମ୍ପ୍ଲିଟଲି ଆପଣମାନଙ୍କୁ ଦେଖେଇଥାନ୍ତି ଏବେ ଭିଡ଼ିଓରେ, ତାହେଲେ ଆପଣମାନଙ୍କୁ ମିନିମମ୍ ତ ଆଟଲିଷ୍ଟ ଲାଇକ୍ 20-30 ମିନିଟ୍ସ ଦେଖିବାକୁ ପଡ଼ିଥାନ୍ତା ଶିଖିବା ପାଇଁ। ତ ମୁଁ ତାର ଭିଡ଼ିଓ ଗୋଟେ ଅଲଗା କରିଦେବି, ଯେହେତୁ ଏଇଟା ବ୍ଲଗ୍ ସାଙ୍ଗରେ କଣ୍ଟିନ୍ୟୁ କରୁଛି, ତ ମେକଅପ୍ ଭିଡ଼ିଓଟା ତା ସାଙ୍ଗରେ ହେଇପାରିବନି। ବଟ୍ I Hope ଆପଣମାନଙ୍କୁ ମେକଅପ୍ଟା ଭଲ ଲାଗୁଥିବ। ୟା ସାଙ୍ଗରେ ଆପଣ କ'ଣ କ'ଣ ଆଇଡ଼ିଆ ଲାଇକ୍ I ମେକଅପ୍ କରିପାରିବେ ମୁଁ କହିଦେଉଛି। ଯେହେତୁ ଡ୍ରେସ୍ଟା ପୁରା ବ୍ଲାକ୍ ଅଛି, ଆଇଦର ଆପଣ ଖାଲି ଗ୍ଲିଟର୍ସ ଆପ୍ଲାଏ କରିପାରିଥାନ୍ତେ, ଅର୍ ଏଲ୍ସ ଆପଣମାନେ ଲାଇକ୍ ଖାଲି ସ୍ମୋକି ଆଇଜ୍ କରିପାରିବେ, ନ୍ୟୁଡ୍ ଲିପ୍ସ ରଖିପାରିବେ। ବଟ୍ ୟା ପୂର୍ବରୁ ବି ଗୋଟେ ଯେଉଁ କହୁଥିଲି ମୁଁ ରିଲାଏନ୍ସର ଫଙ୍କସନ୍ ହେଇଥିଲା, ସେଇଠି ମୁଁ କ'ଣ କରିଥିଲି, ମୋର ପୁରା କମ୍ପ୍ଲିଟ୍ ଗ୍ଲିଟର ଆଇଜ୍ ସାଙ୍ଗରେ ନ୍ୟୁଡ୍ ଲିପ୍ସ ରଖିଥିଲି। ତ ଆଜି ମୁଁ ଭାବିଲି କି ମୋତେ ଲିପ୍ସଟାକୁ ବୋଲ୍ଡ ରଖିବାର ଅଛି, ତ ନର୍ମାଲ୍ ଗ୍ଲିଟର ଲଗେଇଥିଲେ ବି ହେଇଥାନ୍ତା, ବଟ୍ ମୁଁ ଟିକେ ସ୍ମୋକ୍ କରିକି ତା ଉପରେ ଗ୍ଲିଟର ଲଗେଇଛି, ସୋ that ତା ସାଙ୍ଗରେ ମୁଁ ବୋଲ୍ଡ ଲିପ୍ସ ପେୟାର କରିପାରିବି। କାହିଁକିନା ପୁରା ଯଦି ଲାଇକ୍ ଏଇ ମାନେ ସ୍ଲାଇଟଲି ଗ୍ଲିଟର୍ସ ମୁଁ ଆପ୍ଲାଏ ନ କରିଥାନ୍ତି, ତାହେଲେ ମୋତେ ନ୍ୟୁଡ୍ ଲିପ୍ସ ପାଇଁ ହିଁ ଯିବାକୁ ପଡ଼ିଥାନ୍ତା। ଯେହେତୁ ପ୍ରିଭିୟସ୍ ଥର ବି ନ୍ୟୁଡ୍ ଲିପ୍ସ ଥିଲା, ସେଥିପାଇଁ I wanted to do something bold this time. I hope ଆପଣମାନଙ୍କୁ ଭଲ ଲାଗୁଥିବ। ଦେନ୍ ମୁଁ ଫେକ୍ ଲାସେସ୍ ବି ଲଗେଇ ଦେଇଛି, ମସ୍କାରା ଆପ୍ଲାଏ କରିନି, ପୁରା ଆପ୍ଲାଏ କରିସାରିଲା ପରେ କରିବି। ବ୍ରୋଜ୍ ବି ମୋର କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ମୁଁ ଆପ୍ଲାଏ କରିବି ଏବେ ଟୁ ଫେସ୍ର concealer, I mean shade warm beige. ମୋ ଫ୍ରଣ୍ଟରେ ମିରରଟା ଅଛି, ତ ମୁଁ ମିରର ଦେଖିକି ହିଁ ମେକଅପ୍ କରୁଛି। ପୁଣି ଆପଣମାନେ ଭାବୁଥିବେ କି ସାଡ଼େ କୁଆଡ଼େ ଦେଖୁଛି ବୋଲି ମୁଁ। ଆଣ୍ଡ କନସିଲର୍ ଲାଇକ୍ ଏଇଟା ଏତେ ଭଲ କନସିଲର୍ଟା କି ଆପଣମାନଙ୍କୁ ଅଧିକ ହିଁ ଦରକାର ନାହିଁ, this is enough. And luckily ମୋ ଫେସ୍ରେ ଆଉ କିଛି ବି ଆଜି ଲାଇକ୍ କନସିଲ୍ କରିବା ପାଇଁ ଫ୍ଲଜ୍ ନାହିଁ, ତ ମୁଁ ବାସ୍ ଖାଲି ମୋର ଅଣ୍ଡର ଆଇଜ୍ଟାକୁ ହିଁ ବ୍ଲେଣ୍ଡ କରିବି। You can just see ମୋତେ ମାନେ କେତେ ଏଫର୍ଟଲେସଲି ଏଇଟା ବ୍ଲେଣ୍ଡ ହେଉଛି, ମୋତେ ଜମା ବି ପୁରା ଫୋର୍ସ ପକାଇବାକୁ ପଡ଼ୁନି। ଗୋଟେ ଗୋଟେ କନସିଲର୍ ଥାଏ ନା, ଆପଣମାନେ ଲାଇକ୍ ବ୍ଲେଣ୍ଡ କରୁଥିବେ କରୁଥିବେ, ବଟ୍ ସେ ବ୍ଲେଣ୍ଡ ହେଉନଥିବ, but this is like very good. And ତା ସାଙ୍ଗରେ ଏଇଟା ବହୁତ ଫ୍ଲଲେସ୍ ଫିନିଶ୍ ଦେବ, ଫୁଲ୍ କଭରେଜ୍, ତ ଆଉ କ'ଣ ହିଁ ଦରକାର। ୟା ପାଇଁ ବି ଲାଇକ୍ ଲିଙ୍କ୍ ଯଦି ଆପଣଙ୍କୁ ଦରକାର, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଥିବି, ଅର୍ ଏଲ୍ସ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ DM ବି କରିପାରିବେ ଲିଙ୍କ୍ ପାଇଁ, ମୁଁ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି, not an issue.
ବଟ୍ ମେକ୍ ସିଓର କି ଆପଣ ଆପଣଙ୍କ ସେଡ଼୍ଟା ଜାଣିକି କିଣୁଛନ୍ତି। ଯଦି ସେଡ଼୍ ଜାଣିନାହାନ୍ତି, ତାହେଲେ ଅଲଗା କେଉଁ ମାନେ ବ୍ରାଣ୍ଡର ୟୁଜ୍ କରୁଥିବେ, ତା ସାଙ୍ଗରେ ମ୍ୟାଚ୍ କରିକି କିଣିଦେବେ, ଆଉ କ'ଣ। Like within just 2 minutes, I know like makeup, ହଁ, ବେସ୍ ପାଇଁ ମୁଁ ଆଗରୁ ମାନେ I ମେକଅପ୍ କରିବା ଆଗରୁ ହିଁ ମଇଶ୍ଚରାଇଜର୍ ଆଣ୍ଡ ପ୍ରାଇମର୍ ଲଗେଇ ଦେଇଥିଲି, ତ ସେଥିପାଇଁ ମୁଁ ଏବେ ଆପ୍ଲାଏ କଲିନି। ପୁଣି ଆପଣମାନେ ଭାବୁଥିବେ କି ମୁଁ ମଇଶ୍ଚରାଇଜର୍ ନ ଲଗେଇକି ୟା ଫିର୍ ପ୍ରାଇମର୍ ନ ଲଗେଇକି କେମିତି ଆପ୍ଲାଏ କରୁଛି କନସିଲର୍। ମୁଁ ଅଲରେଡ଼ି କରିସାରିଛି ଆଣ୍ଡ ଯେମିତିକି ମୁଁ କହିଲି, ମୁଁ ବହୁତ ଖୁସି ଅଛି, ମୋ ଫେସ୍ରେ ଆଉ କିଛି ଫ୍ଲଜ୍ ନାହିଁ, ତ ମୋତେ ସେତିକି ହିଁ ବାସ୍ କନସିଲ୍ କରିବାର ଥିଲା, ମୁଁ କରିଦେଲି। ୱିଥ୍ that ମୁଁ ଆଜିକାଲି ଟିକେ ମାନେ ପ୍ରିଫର୍ କରୁଛି, ହଁ, ମୁଁ ଚାହିଁଲେ ଏବେ ଫାଉଣ୍ଡେସନ୍ ଆପ୍ଲାଏ କରିପାରିବି ୟା ଫିର୍ ଆପଣମାନେ ବି ଯଦି ଚାହୁଁଛନ୍ତି ତାହେଲେ ଗୋ ଫର୍ ଫାଉଣ୍ଡେସନ୍ସ। ବଟ୍ ମୁଁ ଯେହେତୁ ପୁଣି କଣ୍ଟୋର କରିବି, କଣ୍ଟୋର କରିସାରିଲା ପରେ ତାକୁ ଟିକେ ସାର୍ପେନ୍ କରିବା ପାଇଁ ପୁଣି ଥରେ କନସିଲର୍ ୟୁଜ୍ କରିବି। ତ I am not going for like foundation, ଟିକେ ଲାଇଟ୍ ବେସ୍ ରଖିବି ଯେଉଁଟାକି ଭଲ ଲାଗିବ ଆଣ୍ଡ ସଟଲ୍ ଦେଖାଯିବ। ମୋର ଫେସ୍ଟା ଅଲରେଡ଼ି ଗ୍ଲୋଇ ଅଛି, ତ ସେ ଗ୍ଲୋଟା ବାହାରିକି ଦେଖାଯିବ। I want to highlight my natural glow. ମୋତେ ଅଧିକ କିଛି କରିବାର ନାହିଁ। ଫେସ୍କୁ ସାର୍ପ ଫିଚର୍ ଦେବା ପାଇଁ ଆପଣମାନେ ଜ ଲାଇନ୍କୁ ବି କଣ୍ଟୋର କରନ୍ତୁ। ଏଇଟା ପୁରା ଅଲଗା ଦେଖାଯାଉଛି, I no, but ମୁଁ ଯେତେବେଳେ ଲାଷ୍ଟ ଆଉ ଥରେ ଟଚ୍ ଅପ୍ ଦେବି କନସିଲର୍ର, ସେତେବେଳେ ସେଠି ବି ମୁଁ ବ୍ଲେଣ୍ଡ କରିବି। ସୋ ନୋ ୱରିଜ୍। କୁଆଡ଼େ ଗଲା ମୋର କନସିଲର୍ ବ୍ଲେଣ୍ଡିଂ ବ୍ରସ୍? ଏଇଟା। ଆଚ୍ଛା, ମୁଁ କନସିଲର୍ଟା, I mean ଏଇଟା ବି ଗୋଟେ କନସିଲର୍ଟା ହିଁ, ବଟ୍ ଡାର୍କର ସେଟ୍ଟା, ତ ମୁଁ ଏଇଟା ଆଜ୍ ଅ କଣ୍ଟୋର ୟୁଜ୍ କରୁଛି, ଲାଇକ୍ ଲିକ୍ୱିଡ଼ କଣ୍ଟୋର ହେଇପାରିବ ବୋଲି। This is in shade chocolate, ଏଲ୍ଫ କସ୍ମେଟିକ୍ସର। ଏଇଟା ବି ବହୁତ ଏଫର୍ଟଲେସଲି ହିଁ ବ୍ଲେଣ୍ଡ ହେଉଛି। ଅଲସୋ ଲାଇକ୍ ମୁଁ ଯେବେ ଫର୍ଷ୍ଟ ଲଗେଇଥିବି, ଆପଣଙ୍କୁ ଏଇଟା ଦେଖିକି ଲାଗୁଥିବ, ବଟ୍ ଏଇଟା ବ୍ଲେଣ୍ଡ ଆଉଟ୍ ହେଇଗଲା ପରେ ବହୁତ ଇଭେନ୍ ଲାଗିବ ମାନେ ସ୍କିନ୍ ସାଙ୍ଗରେ। ତ no worries, makeup is all about how you are blending. Like blending is the key. ଆପଣ ଯେତେ ଭଲରେ ବ୍ଲେଣ୍ଡ କରିବେ, ଆପଣଙ୍କ ମେକଅପ୍ ସେତେ ଫ୍ଲଲେସ୍ ଦେଖାଯିବ ଆଣ୍ଡ ସେତେ ନ୍ୟାଚୁରାଲ୍ ଦେଖାଯିବ। ସୋ ମେକ୍ ସିଓର, ମାନେ ଜଣେ ଜଣେ କହନ୍ତି ନା କି ଆପଣ ଯେଉଁ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଆମେ ସେମ୍ ପ୍ରଡ଼କ୍ଟ ୟୁଜ୍ କରୁଛୁ, ବଟ୍ ଷ୍ଟିଲ୍ ଆମ ଫେସ୍ରେ ସେଇଟା ଭଲ ଲାଗୁନି। It's not like that, it's how you are applying. ଏମିତି ବି ଥାଏ ଜଣ ଜଣଙ୍କର କି ଜଣ ଜଣ ମାନେ ମୁଁ ଯେମିତି ଆପ୍ଲାଏ କରୁଛି, ହୁଏତ ସେଇ ଟେକ୍ନିକ୍ଟା ଆପଣଙ୍କ ଫେସ୍ରେ ଭଲ ହେଉନଥିବ। ତ ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣଙ୍କ ଫେସ୍ରେ ମାନେ କେମିତିଆ ଷ୍ଟ୍ରକ୍ଚର୍, ମାନେ କେମିତି ଟେକ୍ନିକ୍ରେ ଆପ୍ଲାଏ କଲେ ଆପଣମାନେ ଠିକ୍ରେ ଆପ୍ଲାଏ କରିପାରୁଛନ୍ତି। ଆଣ୍ଡ ମେକ୍ ସିଓର କି ଆପଣ ଏମିତି ରବ୍ କରିବେନି, ମାନେ ବ୍ଲେଣ୍ଡ ସବୁବେଳେ ଡ୍ୟାବିଂ ମୋସନ୍ରେ କରିବେ, ସୋ that ଭଲସେ ବ୍ଲେଣ୍ଡ ହେବ। କଣ୍ଟୋର ତ ହେଇଗଲା, ବଟ୍ ଏବେ କାମ କି ମୋତେ ସାର୍ପ ଦେଖେଇବାର ଅଛି ଫେସ୍ଟାକୁ। ସୋ ମୁଁ ଯେମିତି କହୁଥିଲି କି ମୁଁ ପୁଣି ଥରେ same concealer, I don't know ମୁଁ କେଉଁଠି ରଖିଦେଉଛି ସବୁ, ଏଇଠି ହିଁ ରଖିଲି ଏବେ। ଫାଉଣ୍ଡେସନ୍ ଲଗେଇ ହେଇଥାନ୍ତା, ମୁଁ ଯେହେତୁ ଏଇଠି କନସିଲ୍ କରିବି ଜାଣିଥିଲି, ସେଥିପାଇଁକା ମୁଁ ଫାଉଣ୍ଡେସନ୍ ୟୁଜ୍ କଲିନି। ଏଇଟା ଏବେ ପୁରା ବ୍ଲେଣ୍ଡ ଆଉଟ୍ ହେଇଗଲା ପରେ ଫେସ୍ ପୁରା ଇଭେନ୍ ଲାଗିବ ଆଣ୍ଡ ଫାଉଣ୍ଡେସନ୍ ଆପ୍ଲାଏ କଲା ଭଳିଆ ହିଁ ଦିଶିବ। ସୋ ଜଷ୍ଟ ମେକ୍ ସିଓର କି ଆପଣ right amount of product use କରୁଛନ୍ତି ଆଣ୍ଡ ତାକୁ ଭଲସେ ବ୍ଲେଣ୍ଡ କରୁଛନ୍ତି। And never go for like ବହୁତ ସାରା ପ୍ରଡ଼କ୍ଟ ଏକା ସାଙ୍ଗରେ ଲଗେଇ ଦେଇକି ତାପରେ ମୁଁ ତାକୁ ବ୍ଲେଣ୍ଡ ଆଉଟ୍ କରିଦେବି, ସେମିତି କେବେ ବି ଭାବିବେନି। ଅଲୱେଜ୍ ରିମେମ୍ବର କି ଲେସ୍ is more and ଆପଣ ଅଳ୍ପ ପ୍ରଡ଼କ୍ଟ ଆପ୍ଲାଏ କରିବେ। ମୁଁ ଜାଣିଛି କି ମୋର ଏତିକିରେ ହେଇଯିବ, ମାନେ ମୋର କରି କରି ହ୍ୟାବିଚୁଟେଡ଼ ହେଇଗଲାଣି, ସେଥିପାଇଁକା ମୁଁ ଏତିକି ଆପ୍ଲାଏ କରିଦେଲି। ବଟ୍ ଆପଣ ଯେତେବେଳେ ଆପ୍ଲାଏ କରିବେ, ସେତେବେଳେ ମେକ୍ ସିଓର କି ଆପଣ ପୁରା ଅଳ୍ପ ପ୍ରଡ଼କ୍ଟରୁ ଷ୍ଟାର୍ଟ କରୁଛନ୍ତି, then keep blending it. Blend କଲା ପରେ ଯଦି ଆପଣଙ୍କୁ ଲାଗୁଛି କି ନା, ମୋତେ ଆଉ ଦରକାର, ସେଠି ଆଉ ପୁଣି ଥରେ ଆପ୍ଲାଏ କରନ୍ତୁ। But never just apply like so much of product at once, ତାପରେ ତାକୁ ବ୍ଲେଣ୍ଡ କରିବେ। ସେମିତି ହେଲେ କ'ଣ ଲାଗିବ ନା, ମେକଅପ୍ଟା କେକି ଲାଗିବ। ଆପଣ ବ୍ଲେଣ୍ଡ ତ କରିଦେବେ ଅବଭିୟସଲି, ବଟ୍ ଷ୍ଟିଲ୍ ମେକଅପ୍ଟା କେକି ଲାଗିବ। ତ ମେକ୍ ସିଓର କି ଆପଣ ଅଳ୍ପରୁ ଷ୍ଟାର୍ଟ କରୁଛନ୍ତି ଆଣ୍ଡ ତାକୁ ଇଭେନଲି ବ୍ଲେଣ୍ଡ କରୁଛନ୍ତି। ଏଇ କନସିଲର୍ଟା ମୁଁ ଏଇଥିପାଇଁ ଆପ୍ଲାଏ କଲି ସୋ that ଏଇଟା ଟିକେ ସାର୍ପ ଦେଖାଯିବ। ଆପଣ ବ୍ରସ୍ରେ ବି ବ୍ଲେଣ୍ଡ କରିପାରିବେ ୟା ଫିର୍ ସ୍ପଞ୍ଜରେ ବି ବ୍ଲେଣ୍ଡ କରିପାରିବ, whichever like is comfortable to you.
ସି, ଏବେ ଲାଇକ୍ ପୁରା ଫେସ୍ଟା ହିଁ ଇଭନ୍ ଲାଗିଲା। And I don't need foundation now. ମୋତେ ଏବେ ଫାଉଣ୍ଡେସନ୍ ଦରକାର ନାହିଁ, ବଟ୍ ଏବେ ବି ମୁଁ କହୁଛି, ଯଦି ଆପଣଙ୍କୁ ଫାଉଣ୍ଡେସନ୍ ପସନ୍ଦ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଗୋଟେ ଲେୟାର ଫାଉଣ୍ଡେସନ୍ କିଛି ପ୍ରୋବ୍ଲେମ୍ ନାହିଁ, ଲାଇକ୍ କେକି ଦେଖା ବି ଯିବନି। ବଟ୍ ମୁଁ ବହୁତ ହି ଲାଇଟ୍ ବେସ୍ରେ ଯିବାକୁ ଚାହୁଁଛି, that's Y ମୁଁ ଏଇଟା ଆପ୍ଲାଏ ମାନେ ଏମିତି ହିଁ ଆପ୍ଲାଏ କଲି। Then I am using this Forever 52ର blush. ଏଇଟା ମୋତେ ପିଆର୍ରେ ଆସିଥିଲା, ବଟ୍ ମାଇ ରିସେଣ୍ଟ ଫେଭରାଇଟ୍, ବହୁତ ବହୁତ ଜ୍ୟାଦା ଭଲ ଅଛି। ବ୍ଲସ୍ ଆପ୍ଲାଏ କରିବାର ଟେକ୍ନିକ୍ is smile କରିବେ, then apply like that. And ଏଇଟା ଆପ୍ଲାଏ କଲା ପରେ ତାକୁ ଭଲସେ ବ୍ଲେଣ୍ଡ କରିବେ। ମୁଁ ଟିକେ ବହୁତ ଅଧିକ ବ୍ଲସ୍ ଲଗାଇବାକୁ ପସନ୍ଦ କରେ, ବଟ୍ ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ ଲଗାଇବେ, ଯେଉଁଟା ଆପଣଙ୍କ ଫେସ୍କୁ ସୁଟ୍ କରିବ ୟା ଫିର୍ ଆପଣଙ୍କ ରିକ୍ୱାରମେଣ୍ଟ ଯେତିକି ଥିବ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ଏବେ କ୍ୟାମେରାରେ ବହୁତ ଅଧିକ ଦେଖାଯାଉଛି, ବଟ୍ ଷ୍ଟିଲ୍ ମୁଁ ଏପର୍ଯ୍ୟନ୍ତ ଫେସ୍ ସେଟ୍ କରିନି। ଫେସ୍ ସେଟ୍ କଲା ପରେ ହିଁ ଠିକ୍ ଲାଗିବ। ଏଇଟା ସେଟ୍ କରିବା ପାଇଁ ମୁଁ ପୁଣି ଥରେ ପାଉଡ଼ର ୟୁଜ୍ କରିବି। ସୋ ୟା ଉପରେ ପାଉଡ଼ର ଆପ୍ଲାଏ କଲା ପରେ ହିଁ ସେଟା ଠିକ୍ ଲାଗିବ। ଆଣ୍ଡ ବ୍ଲସ୍ ସବୁବେଳେ ଅପୱାର୍ଡ଼ ମୋସନରେ ହିଁ ବ୍ଲେଣ୍ଡ କରିବେ। ଖାଲି ଏଇଠି ବି ବ୍ଲେଣ୍ଡ କରିପାର, ମାନେ ଜଷ୍ଟ ଏଇ ପୋର୍ସନରୁ ବି ଆପଣ ଲଗେଇ ପାରିବେ, ସୋ that ସେଇଟା ଲିଫ୍ଟେଡ୍ ଲୁକ୍ ଦେବ। ବଟ୍ ମୋତେ ଟିକେ ଫୁଲର ଫୁଲର ଚିକ୍ସ ଦରକାର, ଯେହେତୁ ମୁଁ ଅଲରେଡ଼ି ଏମିତିରେ ବି ପତଳା ଅଛି, ତ ସେଥିପାଇଁ ଟିକେ ଫୁଲର ଚିକ୍ସ ପାଇଁ ମୁଁ ଲାଇକ୍ ମୋର ଚିକ୍ସରେ ବି, ଚିକ୍ ବଲ୍ରେ ବି ଆପ୍ଲାଏ କରୁଛି। Don't worry, ମୁଁ ଯେଉଁ ଏତେ ସାରା ବ୍ଲସ୍ ଲଗେଇଛି ତାର ବି ରିଜନ୍ ଅଛି। ଯେମିତି ମୁଁ କହିଲି ଆଉ ଥରେ ବେକିଂ କରିବି, ତ ବେକିଂ କଲେ ସେ ତା ସାଙ୍ଗରେ ଇଭନ୍ ହେଇଯିବ। ବଟ୍ ଷ୍ଟିଲ୍ ମୋତେ ଏଇଟା ବି ଭଲ ଲାଗୁଛି। I don't know why, like I am so much addicted to blush. Then ମୁଁ ସୁଗରର ଟ୍ରାନ୍ସଲୁସେଣ୍ଟ ପାଉଡ଼ର ନେଉଛି, ଜଷ୍ଟ ଆପ୍ଲାଇଂ ଅନ୍ this.
5:30।
ହଁ, 5:30 ହେଲାଣି, ସେଥିପାଇଁ ମା ୱେଟ୍ କରିଛନ୍ତି। ମୁଁ ରେଡ଼ି ହେଇଯାଏ ଜଲ୍ଦି। ମା ବି ଅଲରେଡ଼ି ରେଡ଼ି ହେଇଗଲେଣି। ଟ୍ରାନ୍ସଲୁସେଣ୍ଟ ପାଉଡ଼ରଟା ଆପଣ ଚାହିଁଲେ ଜଷ୍ଟ ଅଣ୍ଡର ଆଇଜ୍ରେ ବି ଆପ୍ଲାଏ କରିପାରିବେ ଅର୍ ଏଲ୍ସ ପୁରା ହୋଲ୍ ଫେସ୍ରେ ବି ଆପ୍ଲାଏ କରିପାରିବେ, କାହିଁକିନା ସେଇଟା କିଛି ବି କଲର୍ ନାହିଁ ତାର, ତ that will like obviously ମାନେ ଫେସ୍କୁ ଭଲରେ ସେଟ୍ କରିଦେବ। I feel still also let me just apply compact little more. ଏଇଟା ଫରେଭର 52ର ହିଁ କମ୍ପାକ୍ଟଟା ମୁଁ ସେଇ ବ୍ଲସ୍ ଉପରେ ଟିକେ ଆପ୍ଲାଏ କରୁଛି, ସୋ that ସେଟା ଟିକେ ଯେମିତି ଇଭେନ୍ ଟୋନ୍ ହେଇଯିବ। I no ଏବେ ମୋ ଫେସ୍ଟା ପୁରା ମ୍ୟାଟ୍ ଦେଖାଯାଉଛି, ବଟ୍ ନୋ ୱରିଜ୍, ଆମେ ତାକୁ ଗ୍ଲୋଇଂ ବି କରିଦେବା। ଦେନ୍ ସେମ୍ ଫରେଭର 52ର I am taking highlighter, but highlighter apply କରିବା ପାଇଁ ବ୍ରସ୍ ମୁଁ କେଉଁଠି ରଖିଲି? I am like very confusing, very confusing character. ଏଇଟା ଭଲରେ ବ୍ଲେଣ୍ଡ କରିବେ ହାଇଲାଇଟରଟା, ଯେତେ ଭଲରେ ବ୍ଲେଣ୍ଡ କରିବେ ସେତେ ନ୍ୟାଚୁରାଲ୍, ମାନେ ଲାଇକ୍ ୱିଦିନ୍ ଗ୍ଲୋ ବାହାରିଲା ଭଳିଆ ଦେଖାଯିବ। ସୋ ମେକ୍ ସିଓର କି ଆପଣ ଭଲରେ ବ୍ଲେଣ୍ଡ କରୁଛନ୍ତି। ଆଣ୍ଡ ମୁଁ ସେଇ ହାୟର ପଏଣ୍ଟସରେ ଆପ୍ଲାଏ କରୁଛି ଆଣ୍ଡ ସେଟା ଟିକେ ବ୍ଲେଣ୍ଡ ଆଉଟ୍ କରୁଛି ବ୍ଲସ୍ ସାଙ୍ଗରେ। ଆଫ୍ଟର that ଏବେ କାମ ହେଉଛି ସେଟିଂ ସ୍ପ୍ରେର, ଯେଉଁଟାକି ଆକ୍ଚୁଆଲି ଗ୍ଲୋଟା ଆଣିବ ଏବେ, ମାନେ ସବୁ ଜିନିଷ ସେଟ୍ କରେଇକି। ଡାଇରେକ୍ଟ ବି ଆପଣ ଆପ୍ଲାଏ କରିପାରିବେ, ବଟ୍ I make sure କି ମୁଁ ଏମିତି ଆପ୍ଲାଏ କରେ। So and just dab dab. ଏଇଟା like you need to practice a lot, ନାଇଁ ତ ଆପଣଙ୍କ ମେକଅପ୍ ସେଇ ଜାଗାରୁ ଛାଡ଼ିବ। ସେଥିପାଇଁ ମେକ୍ ସିଓର ଆପଣ ଭଲସେ ହିଁ ଆପ୍ଲାଏ କରୁଛନ୍ତି ଆଣ୍ଡ ଧୀରେ ଧୀରେ ଜଷ୍ଟ ଡ୍ୟାବିଂ ମୋସନରେ, ଜମା ବି ଅଲଗା ଦେଖିପାରୁଥିବେ ଆପଣ, ଧୀରେ ଧୀରେ ମେକଅପ୍ଟା ସେଟ୍ ହେଉଛି। ଆଣ୍ଡ ମେକଅପ୍ଟା କ'ଣ ହୁଏ ନା, ଆପଣ ସାଙ୍ଗେ ସାଙ୍ଗେ ଆପ୍ଲାଏ କଲା ପରେ ଆକ୍ଚୁଆଲି ତାର ଲୁକ୍ଟା ଜଣା ପଡ଼େନି। ତାର ଲୁକ୍ଟା କିଛି ଟାଇମ୍ ପରେ ସେ ଧୀରେ ଧୀରେ ଯେତେବେଳେ ସେଟ୍ ହେଇଯାଏ ଫେସ୍ରେ, ମାନେ ଲାଇକ୍ 10-15 ମିନିଟ୍ସ ପରେ କି ହାଫ୍ ଆନ୍ ଆୱାର୍ ପରେ ହିଁ ଜଣାପଡ଼େ ତାର ଲୁକ୍ଟା। ମୁଁ ସେଠି ପହଞ୍ଚିଲା ବେଳକୁ ତାର ଆକ୍ଚୁଆଲି ଲୁକ୍ଟା ପଳେଇ ଆସିଥିବ, ବଟ୍ ଏବେ ପାଇଁ ସୋ ମୋର ବେସ୍ଟା କମ୍ପ୍ଲିଟ୍ ହେଇଯାଇଛି। ଦେନ୍ ମୁଁ ଏବେ ଖାଲି ଜଷ୍ଟ ଲୋୟର ଲ୍ୟାସେସ୍ରେ ମୋର ମସ୍କାରା ଲଗେଇଦେବି ଆଣ୍ଡ ଲୋୟର ଲ୍ୟାସେସ୍ରେ ଟିକେ ବ୍ରାଉନ୍ କାଜଲ ସ୍ପ୍ରେଡ୍ କରିଦେବି। ମୋ ଆଖିରୁ ପାଣି ବାହାରିଲାଣି ସେଟିଂ ମିଷ୍ଟ ପାଇଁ। ଦେନ୍ ମୁଁ ଲିପଷ୍ଟିକ୍ ଆପ୍ଲାଏ କରିକି ରେଡ଼ି ହେବି। ବହୁତ ଲେଟ୍ ହେଲାଣି, ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିନି, ପୁଣି ବାହାରିଲା ବେଳକୁ ଭିଡ଼ିଓ କଣ୍ଟିନ୍ୟୁ କରିବି। ସୋ ମୁଁ ତ ରେଡ଼ି ହେଇଯାଇଛି, ବଟ୍ ମାଆଙ୍କୁ ରେଡ଼ି କରିବା ବାକି ଥିଲା, ତ ସେଥିପାଇଁକା ମାଆଙ୍କୁ ରେଡ଼ି କରିଦେଉଛି। ଆଣ୍ଡ ମାଆଙ୍କୁ ସେମିତି ବହୁତ ମେକଅପ୍ ପସନ୍ଦ ନୁହଁ, ତ ସିଏ ନର୍ମାଲି ଆଇଦର ତ ଟିଣ୍ଟେଡ୍ ମଇଶ୍ଚରାଇଜର୍ସ ୟୁଜ୍ କରନ୍ତି। ତାଙ୍କ ପାଇଁ ମୁଁ ସ୍ମାସ୍ ବକ୍ସର ଗୋଟେ ଟିଣ୍ଟେଡ୍ ମଇଶ୍ଚରାଇଜର୍ ଆଣିଥିଲି, ସେ ସେଇଟା ମୋଷ୍ଟଲି ୟୁଜ୍ କରନ୍ତି। ନାଇଁ ତ ମୁଁ ଟିକେ ଏଇଟା ବିଲ୍ଡେବଲ୍, ସିୟର୍ ଟୁ ବିଲ୍ଡେବଲ୍ କଭରେଜ୍ର ଅଛି ହୁଡା ବ୍ୟୁଟିର କ୍ରିମ୍ ଫାଉଣ୍ଡେସନଟା, ତ ସେଇଟା ମୁଁ ତାଙ୍କର ୟୁଜ୍ କରିଦିଏ। ତାଙ୍କର ମୋର ସେଡ୍ ମୋଷ୍ଟଲି ମ୍ୟାଚ୍ କରିଯାଏ, ତ ସେଥିପାଇଁକା ମୋ ପାଖରେ ଯାହା ପ୍ରଡ଼କ୍ଟସ୍ ଥାଏ ମୁଁ ତାଙ୍କୁ ସେଇଟା ଲଗେଇଦିଏ। ଯେହେତୁ ତାଙ୍କୁ ବହୁତ ମେକଅପ୍ ପସନ୍ଦ ନୁହଁ, ସେଥିପାଇଁକା ମୁଁ ତାଙ୍କୁ ଜଷ୍ଟ ଫାଉଣ୍ଡେସନ୍ ଲଗେଇଲା ପରେ କ'ଣ ହୁଏ ନା, ସ୍କିନ୍ ଲାଇକ୍ ଫେସ୍ଟା ଆମର ପୁରା ଫ୍ଲାଟ୍ ହେଇଯାଏ, ତ ଜଷ୍ଟ ଫିଚର୍ସ ଦେବା ପାଇଁ ମୁଁ ଟିକେ ବ୍ଲସ୍ ଆପ୍ଲାଏ କରିଦେବି। କଣ୍ଟୁର ବଗେରା ତାଙ୍କୁ ସେମିତି ଦରକାର ନୁହଁ, ଜଷ୍ଟ କ୍ରିମ୍ ବ୍ଲସ୍ ଆପ୍ଲାଏ କରୁଛି। ଏଇଟା ଲଭ୍ ଆର୍ଥର, this is my absolute favourite. ଆପଣ ଇନଷ୍ଟାଗ୍ରାମରେ ମୋତେ ଯଦି ଫଲୋ କରୁଛନ୍ତି ତାହେଲେ ଡେଫିନେଟଲି ଜାଣିଥିବେ କି ମୋତେ କେତେ ପସନ୍ଦ ଏଇ ବ୍ଲସ୍ଟା, କାହିଁକିନା ଏଇଟା ବହୁତ ଲାଇକ୍ ସ୍କିନ୍ ଲାଇକ୍ ଫିନିସ୍ ଦିଏ। ପ୍ଲସ୍ କ୍ରିମ୍ ବ୍ଲସ୍ଟା ତ ଏଭ୍ରିଡେ ୟୁଜ୍ ପାଇଁ ହେଇପାରେ। ଜଷ୍ଟ ମୁଁ ଯେଉଁଟା ଆପ୍ଲାଏ କରିଥିଲି ଫର୍ ଏଭର୍ 52ର, that is also good, but ଏଇଟା କ୍ରିମ୍ ବ୍ଲସ୍ ଗୁଡ଼ା ନର୍ମାଲି ଆପଣ ସ୍କିନ୍ ଉପରେ ବି ଆପ୍ଲାଏ କରିଦେଇପାରିବେ, ମାନେ ୱିଦାଉଟ୍ ଏନି ମେକଅପ୍, ତ ମୋତେ ସେଇଟା ଭଲ ଲାଗେ। ଆଫ୍ଟର that ତାଙ୍କର ଲାଇକ୍ ବ୍ରୋଜ୍ ବହୁତ ଫ୍ଲାଟ୍ ଦେଖାଯାଉଛି, ତ ସେଥିପାଇଁକା ଜଷ୍ଟ ମୁଁ ବ୍ରୋ ମସ୍କାରା ୟୁଜ୍ କରିବି। ବ୍ରୋ ସେମିତି ଡ୍ର ବି ତାଙ୍କର କରୁନି, କାହିଁକିନା ପୁରା ଡ୍ର କଲେ ବି ତାଙ୍କୁ ପସନ୍ଦ ନୁହଁ ମାଆଙ୍କୁ। ତ ବ୍ରୋ ମସ୍କାରା, ଟିଣ୍ଟେଡ୍ ମସ୍କାରାଟା ଏଇଟା, କ୍ଲିୟର ମସ୍କାରା ନୁହଁ। ତ ସେ ଦେଖିପାରୁଥିବେ ଡିଫରେନ୍ସ, ଟିକେ ଅନେଇଲ ମା ଏପଟେ ଦେଖନ୍ତୁ, ଡିଫରେନ୍ସଟା ଅଲରେଡ଼ି ଜାଣିପାରୁଥିବେ ଆପଣ। ବାସ୍ ସରିଲା। ଦେନ୍ ସେ ତାଙ୍କର ସିନ୍ଦୁର ଆଣ୍ଡ ଲିପଷ୍ଟିକ୍ ଯାହା ଲଗେଇବା କଥା ଲଗେଇବେ। ଅଲରେଡ଼ି ତାଙ୍କର ମେକଅପ୍ ପୁରା ସରିଗଲା। ବାସ୍ ଏତିକି ହିଁ, ତାଙ୍କର 5 ମିନିଟ୍ ଲାଗେ, ସେଥିପାଇଁ ମୁଁ ପୁରା କମ୍ପ୍ଲିଟଲି ରେଡ଼ି ହେଇସାରିଲା ପରେ ହିଁ ତାଙ୍କୁ ରେଡ଼ି କରେ। ସେ ଲଗେଇ ସାରିଲା ପରେ ଦେନ୍ ଲୁକ୍ଟା ଜଣାପଡ଼ିବ। ଗୋଟେ ମିନିଟ୍, ଏଇଠି ବ୍ଲେଣ୍ଡ ହେଇନି, ପାଖରେ ଆସିଲା ଟିକେ ଆରପଟକୁ ଦେଖେଇଲା। ହଁ, ସୋ ଆମେ ଏବେ ବାହାରି ଯାଉଛୁ, ଗଲା ପରେ ସେଇଠି ଦେଖାହେବ କିଏ କିଏ ଆସୁଛନ୍ତି, କ'ଣ କରୁଛନ୍ତି, କ'ଣ ହେଉଛି ସେଇଠି, କିଏ କିଏ ୱିନର୍ ହେଉଛନ୍ତି, ସବୁ ଆପଣଙ୍କୁ ଦେଖେଇବି। ସୋ ମା ବି ରେଡ଼ି ହେଇଗଲେ ଆଣ୍ଡ ଆମେ ଏବେ ବାହାରି ଯାଉଛୁ। ଲେଟ୍ ହେଇଗଲାଣି ଅଲରେଡ଼ି, ମୋତେ ମେସେଜ୍ ଆସିଗଲାଣି କି କେଉଁଠି ଅଛି ବୋଲି, ତ କ୍ୟାବ୍ ବି ବୁକ୍ କରିଦେଇଛି, ଆମେ ଯାଉଛୁ ଏବେ। ଲକ୍ ଫକ୍ କରିଦିଏ ଘର ଘର ସବୁ। ଆମେ ଏଇଠି ପହଞ୍ଚି ଯାଇଛୁ ଟ୍ରେନ୍ସ ଆଣ୍ଡ ଯାଉଛୁ ଭିତରକୁ। ଆଣ୍ଡ ମୁଁ ହିଁ ସବୁଠୁ ଲେଟ୍ରେ ପହଞ୍ଚିଛି ବୋଧେ, କାହିଁକିନା ମୋତେ 2-3 ଥର ମେସେଜ୍ ଆସିସାରିଲାଣି କି କେଉଁଠି ଅଛି, କେଉଁଠି ଅଛି ବୋଲି। Let's C ଭିତରେ କ'ଣ ଚାଲିଛି।
ମେକଅପ୍ ଭିଡ଼ିଓ ପାଇଯିବେ। ସୋ ପ୍ରଜ୍ୟୋତିଙ୍କ ସହିତ କଥା ହବା। Welcome Prajyoti.
Thank you.
So Prajyoti, ତମେ ବହୁତ ସାରା ମେକଅପ୍ ଭିଡ଼ିଓ କର। ବେଳେବେଳେ ମୁଁ ତମ କମେଣ୍ଟ ସେକ୍ସନରେ ଦେଖିଛି, କୁହନ୍ତି କି ସବୁବେଳେ ସେଇ ଗୋଟିଏ ପ୍ରକାର ଭିଡ଼ିଓ କରୁଛ, ମୁହଁଟା ତ ତମର ଏମିତି, ଯେତେ ମେକଅପ୍ କଲେ କ'ଣ ହବ? ଏଇସବୁ ଜିନିଷ ସହିତ କେମିତି ଡିଲ୍ କର? Because ଏଇସବୁ ଜିନିଷ ଖାଲି ପ୍ରଜ୍ୟୋତିଙ୍କୁ ନୁହେଁ, ଆମେ ସମସ୍ତଙ୍କୁ ଆସେ, ରାଇଟ୍? ତ ଏଇସବୁ ଜିନିଷର ଡିଲ୍ କେମିତି କରିପାରିବା? ତମେ କେମିତି ଡିଲ୍ କର?
ଫାର୍ଷ୍ଟ କଥା ତ ମୁଁ ସବୁବେଳେ ମୋ ପ୍ୟାସନକୁ ଫଲୋ କରିଛି, ମାନେ ମୁଁ ଏମିତି କାହାକୁ ଦେଖିକି ଷ୍ଟାର୍ଟ କରିନି କି କିଏ ମୋତେ କହିଦେଲେ ମୁଁ ଡିମୋଟିଭେଟ୍ ହେଇଯିବି। ଫାର୍ଷ୍ଟ ଥିଙ୍ଗ ଯେଉଁଟାକି ମୁଁ ସବୁବେଳେ ସମସ୍ତଙ୍କୁ କୁହେ କି ଯଦି ନିଜେ ଗୋଟେ ଜିନିଷ ପାଇଁ ପ୍ୟାସନେଟ୍ ତାହେଲେ ତମେ ଷ୍ଟାର୍ଟ କର, ସମସ୍ତେ କରୁଛନ୍ତି ଦେଖିକି ଷ୍ଟାର୍ଟ କରନି। ତ ସେମିତି ହେଲେ କ'ଣ ହୁଏ ନା, ମୋ ପ୍ୟାସନଟା ଏତେ ଷ୍ଟ୍ରଙ୍ଗ ହେଇଯାଏ କି ଆଉ କିଏ ଡିମୋଟିଭେଟ୍ କଲେ ବି ମୋତେ ସେଇଟା ଫରକ ପଡ଼େନି। ସେକେଣ୍ଡ ଥିଙ୍ଗ କି କମେଣ୍ଟ ତା ଦେହରୁ ଅଧା ଲୋକ ଏଇଟା କରନ୍ତି, ଟୁ ବି ଅନେଷ୍ଟ, ଯେଉଁମାନେ ଏଫୋର୍ଡ କରିପାରିବେନି ୟା ଫିର୍ ଯେଉଁମାନଙ୍କୁ ଟୋଟାଲ ଆସିବନି, ସେମାନେ ତ ଘରେ ବସି ବସି ଏଇଆ ହିଁ କହିବେ। ବଟ୍ ସେମ୍ ଜିନିଷ ଯେତେବେଳେ କେଉଁ ପାର୍ଟିଜ୍ ବଗେରାକୁ ଯିବେ, ସେମାନେ ହିଁ ମୋତେ ଟେକ୍ସଟ କରିବେ କି ଆଚ୍ଛା ଦିଦି, ଆପଣ ଫ୍ରି ଅଛନ୍ତି, ଆମକୁ ଗୋଟେ ଦିନ ଟାଇମ୍ ଦେବେ ମେକଅପ୍ କରିଦେବା ପାଇଁ? ଦେନ୍ ମୁଁ ତାଙ୍କୁ କୁହେ କି I am not a makeup artist, I'm a makeup blogger, ତ ମୁଁ ମେକଅପ୍ ଶିଖଉଛି ଆଣ୍ଡ ତମେ ଘରେ ବସିକି ସେଇଟା ଶିଖ। ସେଥିପାଇଁ ତ କମେଣ୍ଟ ଏମିତି ବହୁତ ଆସେ ଡିମୋଟିଭେଟ୍ କରିବା ପାଇଁ, ବଟ୍ ମୋ ବାପା ମୋତେ ସବୁବେଳେ ଗୋଟେ ଜିନିଷ ଶିଖେଇଛନ୍ତି କି ତୁ ଯେଉଁ ଜିନିଷଟା ତୋ ଖୁସି ପାଇଁ କରୁଛୁ, ସେଇଟା ଯଦି ଆଉ କାହାକୁ କିଛି ହାର୍ମ କରୁନି ତାହେଲେ ତୁ ଠିକ୍ ହିଁ କରୁଛୁ, ତୁ ସେଟା ଭୁଲ କରୁନୁ, ତ ତୁ ସେଟା କଣ୍ଟିନ୍ୟୁ କର। ଆଣ୍ଡ ମୋ ମେକଅପ୍ ତ ମୋ ଉପରେ ହେଉଛି ନା, neither they are paying for me, ନା କି ମୁଁ ତାଙ୍କ ଉପରେ ଯାଇକି ଏକ୍ସପେରିମେଣ୍ଟ କରୁଛି, ତ ଅବଭିୟସଲି ମୁଁ ଠିକ୍ ହିଁ କରୁଛି। ମୁଁ କେବେ ଭାବି ହିଁ ନାହିଁ ସେସବୁ ଜିନିଷ ବିଷୟରେ। ଆଉ ମୋଷ୍ଟଲି ନହେଲେ ପୁଅମାନେ ଆସିକି କମେଣ୍ଟ କରନ୍ତି, ଯେଉଁମାନଙ୍କୁ କି ମେକଅପ୍ର ଟୋଟାଲ ଆଇଡ଼ିଆ ହିଁ ନାହିଁ, ଆଣ୍ଡ ସେମାନେ ଭାବନ୍ତି କି ଯେ ଲାଇକ୍ ଯେଉଁଟା ଆମେ ନ୍ୟାଚୁରାଲ ମେକଅପ୍ କହୁ ୟା ଫିର୍ ଗୋ ଟୁ ମେକଅପ୍, ସେଇଟାକୁ ସେମାନେ କହିବେ କି ଯେ ଆଚ୍ଛା, ଗୋଟେ ନ୍ୟୁଡ୍ ଲିପଷ୍ଟିକ୍ ଲଗେଇକି ପଳେଇଲେ, ଆଚ୍ଛା ବଢ଼ିଆ, ତାହେଲେ ସେ କିଛି ମେକଅପ୍ ହେଇନି। ବଟ୍ ସେଇଟା କରିବା ପାଇଁ ବି ମୋତେ 3 ଘଣ୍ଟା ଲାଗେ।
ପ୍ରଜ୍ୟୋତି ଟିକେ ପାଣି ବାଣି କୋଲ୍ଡ ଡ୍ରିଙ୍କ୍ସ ପ୍ରଜ୍ୟୋତି ମାନେ ଟ୍ରେଣ୍ଡଠୁ ବି ଅଧିକ ଫାଷ୍ଟ ଦୌଡ଼ିଛନ୍ତି ୟାର, but I like her confidence. ଏତିକି କନଫିଡେଣ୍ଟ ରହିବା ଆମ ସମସ୍ତଙ୍କ ଭିତରେ ଦରକାର। ପ୍ରଜ୍ୟୋତି, ତମେ ବି ଟ୍ରେଣ୍ଡ ସହିତ ବହୁତ ଟାଇମରେ ଆସୋସିଏଟ୍ ହେଇକି ଅଛ। ଟ୍ରେଣ୍ଡସର ତମକୁ କୋଉ କଲେକ୍ସନଟା ସବୁଠୁ ଅଧିକ ବେଷ୍ଟ ଲାଗେ?
ଏଥନିକ୍। ମୁଁ ନିଜେ ସବୁବେଳେ ଏଥନିକ୍ ପିନ୍ଧିବାକୁ ପ୍ରିଫର କରେ। ଆଣ୍ଡ ଗୋଟେ ଜିନିଷ ମୋତେ ଟ୍ରେଣ୍ଡର ଭଲ ଲାଗେ କି ବହୁତ ସାରା ଏଥନିକ୍ ଜିନିଷ ଥାଏ ଯେଉଁଟାକି ପ୍ଲସ୍ ସାଇଜ୍ର ବି ମିଳେନି। ଲାଇକ୍ ମୁଁ ମୋ ମାଆଙ୍କୁ ବି ଯେତେବେଳେ ନେଇକି ଯାଏ, ତାଙ୍କ ସାଇଜ୍ର ପ୍ଲାଜୋ କେଉଁଠି ମିଳୁନଥିବ ୟା ଫିର୍ ଆଫୋର୍ଡେବଲ୍ ଜିନିଷ ମିଳିଗଲେ ବି ସେଇଟା ଭଲ କ୍ୱାଲିଟି ରହିନଥିବ। But Trends is such a brand ଯେଉଁଠିକି ଆପଣ ଆଫୋର୍ଡେବଲ୍ ବି ପାଇବେ ଆଣ୍ଡ ସେଇଟା ବହୁତ ଭଲ କ୍ୱାଲିଟିର ବି ପାଇବେ। ଅଲସୋ ଡିଜାଇନ୍ସ ତ ବହୁତ ଭଲ ହିଁ ଥାଏ, ଲାଇକ୍ ଟ୍ରେଣ୍ଡ ପୁରା ଟ୍ରେଣ୍ଡ ଅନୁସାରେ ହିଁ ଚାଲେ, ତ ସେଥିପାଇଁ ମୋତେ ଭଲ ଲାଗେ।
All right, thank you, thank you so much. Please have a seat.
ତଳେ କଳା ପାରା ହଳେ, ଧଳା ପାରା ହଳେ। ନିଜକୁ ଦେଖି ଦିଅନ୍ତୁ, କଳା ପାରା ହଳେ, ଧଳା ପାରା ହଳେ। ଓକେ, ସୋ ଆମେ ଷ୍ଟାର୍ଟ କରିବା ପ୍ରଜ୍ୟୋତିଙ୍କ ଠାରୁ। ଓକେ, ହଳେ ପୋଲ ତଳେ କଳା ପାରା ହଳେ, ଧଳା ପାରା ହଳେ। ଠିକ ଅଛି, ସେଥିପାଇଁ ତ ଆପଣଙ୍କୁ ଡକା ହେଲା ନା, ଆପଣ ସବୁ ମୁସ୍କିଲକୁ ଫେସ୍ କରିକି ଆଗକୁ ବଢି ଜାଣିଛନ୍ତି। So please, yeah, microphone.
ପୋଲ ତଳେ କଳା ପାରା, ସରି, କଳା ପାରା।
ଓକେ, ଆମେ ଆଉଥରେ ଷ୍ଟାର୍ଟ କରିପାରିବା।
ଆଉ ଥରେ
ୟେସ୍,
ପୋଲ ତଳେ କଳା ପାରା ହଳେ ଧଳା ପାରା, ସରି।
ପାରା ପାରା। ଠିକ ଅଛି, ଆମେ ଆଉଥରେ ଟିକେ, ଆଉ ଟିକେ ଇଜି। ଆଚ୍ଛା, ଠିକ ଅଛି, ଇଜି ଦେଇଦେଲେ ଆମେ ସେଇ ଇଏକୁ ଯାଇପାରିବା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବହୁତ ଇଜି ଅଛି, ଯାହାକୁ ମ୍ୟାଡାମ କହିଦେଇଥିଲେ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ତିନି ଥର କହିବାର ଅଛି।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା, ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବାପରେ, କେତେ ଜଣଙ୍କ ବେକ ସେ ତାହେଲେ ବଙ୍କା କରିଛନ୍ତି ଜଣା ପଡିଯାଉଛି। Great. Okay, now your turn.
ଏଇଟା ଇଜି ଥିଲା, ଏଇଟା ସବୁବେଳେ ମାନେ ଚାଲେ, ସେଇଟା ବହୁତ କଷ୍ଟ ଥିଲା।
Okay,
This is a challenge for you, huh? What I'll say, you try to say.
ये मेरे पे आ गया। Okay,
Betty bought a butter, but the butter was bitter, so she bought a better butter to make the bitter butter better butter.
नहीं नहीं, ठीक ଅଛି।
Okay, I think we should wind up this competition.
So please, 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 please have your seat.
Pragya Nayak, ତାଳି ଶୁଭୁନି ୟାର।
11,000 ର cash prize ତା ସହିତ ଆପଣଙ୍କ ତରଫ ପାଇଁ ରହିଛି certificate as well as a trophy from Trends and Radio Chocolate.
ମୁହଁରେ ଗୋଟେ ବହୁତ ବଡ଼ smile, please come. Trophy and certificate.
Tanisha, भागती भागती आओ, जल्दी जल्दी जल्दी, come on, yeah. Okay, ତାଙ୍କୁ ମିଳୁଛି 21,000 ଟଙ୍କା with a trophy and a certificate.
ଅଛନ୍ତି ନିତା ସାହ,
Natasha Simple, अरे BTS fan, आ जाओ आ जाओ, woohoo, yeah.
ଯିଏକି ପାଇଛନ୍ତି 31,000 rupees ର cash prize। ଗୋଟେ ଜୋରଦାର ତାଳି ହଉ ୟାର, ତାଳି
Yeah.
Like there are like children and then the men's section, so it's a good thing.
Men's, yeah. Exactly, ତ ଖୁସିର ପର୍ବ ତାହେଲେ ବହୁତ ବଢିଆ କିନି ଅନୁଷ୍କା ସେଲିବ୍ରେଟ କରିଛନ୍ତି with Trends, right Sonali?
So Anushka, negativity ସହିତ କେମିତି ଡିଲ୍ କରାଯାଏ ସେଇଟା ତ ସେ କହିଲେ। ଯେତେବେଳେ ତମକୁ ଗୋଟେ ଗୋଟେ ଭିଡ଼ିଓ, ଗୋଟେ ଗୋଟେ ଫଟୋଜରେ ତମେ ଭାବୁଥିବ କି ମୋ ଫଟୋଟା ବହୁତ ଭଲ ହେଇଛି, ଭିଡ଼ିଓଟା ବହୁତ ଭଲ ହେଇଛି, କିନ୍ତୁ ସେଥିରେ ଲାଇକ୍ କମ୍ ଆସିଥିବ, କମେଣ୍ଟସ୍ କମ୍ ଆସିଥିବ, ସେତେବେଳେ କେମିତି ଫିଲ୍ ହୁଏ and କେମିତି ତମେ ବୁଷ୍ଟ କରିବା ପାଇଁ ଟ୍ରାଏ କର ସବୁବେଳେ ନିଜକୁ?
Boost ତ ମୋ ସାଙ୍ଗମାନେ ହିଁ କରିଦିଅନ୍ତି। ଆଜି ଯେମିତି ଗୋଟେ ପୋଷ୍ଟ ପକେଇଥିଲି, ତ ତା ଦେହରେ ମେ ବି ଲାଇକ୍ସ ବେଶୀ ଆସିନଥିବ, ବଟ୍ ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ଚାହେ ସେ କଲେଜରେ ଥାନ୍ତୁ କି ମୋର ଇନଫ୍ଲୁଏନ୍ସର ବ୍ଲଗର ଫ୍ରେଣ୍ଡସ୍ ଥାନ୍ତୁ, ସେମାନେ ଆସିକି ମୋତେ କହିଦିଅନ୍ତି କି ଏଇଟା ବହୁତ ଭଲ ହେଇଛି, and that gives me enough satisfaction. ମୋ ଘରେ ମୋର ମମି ବି ମୋତେ କହିଦିଅନ୍ତି କି this is a very good photo or a video. That gives me enough satisfaction, even though it doesn't get millions of millions of likes.
Certificate ଟିକେ ପରେ ଆପଣ କଲେକ୍ଟ କରିପାରିବେ। Cash prize with a trophy. ନା ଯେମିତି Sridevi, ଦେଖିବାକୁ ବିଲକୁଲ ପ୍ରିଟି ପ୍ରିଟି ଶ୍ରୀଦେବୀଙ୍କ ଭଳିଆ।
Sridevi, ah wow, ତାଙ୍କ ସ୍ମାଇଲ ଟାଇପର ଶ୍ରୀଦେବୀ ଟାଇପର ହେଇଛି। So 21,000 of cash prize with a beautiful trophy and a certificate. Congratulations. Abhipsha, ଯିଏକି ଅଲରାଉଣ୍ଡର, ବହୁତ ବଢିଆ ଗୀତ ବି ଗାଆନ୍ତି, ବହୁତ।
ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି।
ବହୁତ ଭଲ ଗୀତ ରହିଛି ପ୍ରେମ ହେଇଗଲା ଜାଣିଲି, ତ ବହୁତ ବଢିଆ ଲାଗେ, ହାର୍ଟ ଟଚିଂ ଆଣ୍ଡ ରେଡିଓ ଚକୋଲେଟରେ ଆମେ ମୋଷ୍ଟଲି ପ୍ଲେ କରୁ ସେଇଟା। So please.
Thank you, thank you. ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଡର ଅବୁଝା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି।
ତପସ୍ୟା, ଏ ତପସ୍ୟା, ଆରେ ଏମିତି ଛଟପଟ କରି ମରୁଛ କାହିଁକି? ଆରେ ମୁଁ ତ କହୁଛି ମାରିଦିଅ ମତେ, ମୁଁ ବି ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ। ବାବୁଲା କିଏ କହେ ମତେ ଏ ଶଳା ବାବୁଲା? ନା ମୁଁ ବୁଲା, ନା ମୁଁ ବାବୁଲା, ମୁଁ ବବୁଲ ପରା। ହସିଲେ ବିଜୁଳି ଝଲମଲ, ଆଉ ପାଦ ପକାଇଲେ ବସୁଧା ଦୀପା। ସାବାସ ସବ୍ ଇନ୍ସପେକ୍ଟର ଯଶବନ୍ତ ଅଧିକାରୀ, ସାବାସ। ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଯେ କି ଭଦ୍ରକ ଥାନାରେ ଥିଲାବେଳେ ଲାଞ୍ଚ ନେଉଥିବା ଅବସ୍ଥାରେ ଆପଣଙ୍କୁ ଭିଜିଲାନ୍ସ ଧରିଥିଲା। ଆପଣ ନିଜ ଚାକିରିକି ବଞ୍ଚେଇବାକୁ ଯାଇ ତିନି ତିନିଟା ହଜାର ଟଙ୍କା ନୋଟକୁ ଗିଳି ଦେବାକୁ ଚେଷ୍ଟା କରିଥିଲେ। ହେଲେ କଣ ହବ ସବ୍ ଇନ୍ସପେକ୍ଟର, ସେ ଭିଜିଲାନ୍ସ ଅଫିସର ଜଣକ ଆପଣ ତଣ୍ଟିଟାକୁ ଚିପି ଧରିଥିଲେ। ଆପଣ ହଉଛନ୍ତି ସେଇ ସବ୍ ଇନ୍ସପେକ୍ଟର ଯଶବନ୍ତ ଅଧିକାରୀ, ଯେ କି ଶହୀଦ ନଗର ଥାନାରେ ଥିଲାବେଳେ, ଆରଡି କଲେଜ ଫ୍ରଣ୍ଟରେ ଆପଣ ଲେଡିଜ ମାନଙ୍କୁ କମେଣ୍ଟ କରିଥିଲେ, କିନ୍ତୁ ତାର ପରିଣାମ ସ୍ୱରୂପ।
ଆମ ସମସ୍ତଙ୍କ ଫେଭରେଟ୍ ଫଟୋଗ୍ରାଫର ଭାଇ।
ନମ୍ରତା ଗୋଟେ ରେଡ୍ ପିନ୍ଧିକି ଆସିଛି, ପୁରା ଚମକ रही है।
ଦେଖିବା ଫଟୋ ଭଲ ଆସୁଛି। ଆଉ ଜଣେ ଅଲରେଡି ଛିଡ଼ା ହେଇଯାଇଛି ମୋ ଫଟୋ ଉଠା ହବ ବୋଲି। अभी स्टार्ट किया है,
Hi everyone.
बोल दो सब्सक्राइब करने को।
Subscribe Chikki, क्योंकि वो आपको एंटरटेन करती रहेगी। No, don't listen to Namrata.
इधर भी थोड़ा बोल दो, इधर भी थोड़ा बोल दो।
ମୋର ବି ଆଜି ଏଥନିକ୍
ମୁଁ ଆଜି ଦେଖି ଖୁସି ହେଇଗଲି। ମୁଁ ଭାବୁଥିଲି ମୁଁ ଗୋଟେ ଏକା ରହିଯାଇଛି ବୋଲି।
ନା, ମୁଁ ବି ଏଥନିକ୍।
ଖୁସି ହେଇଗଲି ଦେଖି। ଟିକେ ଟିକେ ମୋର ଆଗଟା ଟିକେ ଛୋଟ ହଉଛି।
କ'ଣ ହଉଛି ତୋର?
ମୋ ଫଟୋରେ ଆଖି ଗୋଟେ ଛୋଟ ହେଇଯାଉଛି, ନହେଲେ ଏତେ ବଡ ନାଇଁ, ସରି।
ଚଷମା ନେ। ଲିଟରାଲି ବି ଅନ୍ଧ, ଜାଣିଛୁ ନା ନାଇଁ?
ଚଷମା ଟୋଟାଲ ଦେଖାଯାଉନି ତୋତେ ବିନା ଚଷମାରେ?
କେତେ ପାୱାର?
ଅଳ୍ପ
-5, 0.5।
-5,
ମାଇନସ୍
ଚଷମାଟା କିନ୍ତୁ ସୁନ୍ଦର ଲାଗୁଛି।
ଏମିତି ଏମିତି
-8।
ଅନେଷ୍ଟଲି ଚଷମାଟା ତା ମୁହଁକୁ ମାନୁଛି କିନ୍ତୁ।
ମୋଟା ଗାଳି ଶୁଣିବା ପାଇଁ ପିନ୍ଧୁଛୁ,
ଚଏସ୍ କାର ସବୁବେଳେ
ତମର
ଗାଳି ଶୁଣିବା ପାଇଁ ପିନ୍ଧୁଛି।
ଭଲ ଥାଏ।
ସତ ଭଲ ଲାଗୁଛି ନା? ଭାଇଙ୍କ ଚଏସ୍ ଆକ୍ଚୁଆଲି ଭଲ।
Thank you. Do subscribe my channel Bhubaneswar Kudi. A part ପକ୍କା ଯିବ, କାଟା ଯିବନି ଏଡିଟେଡ୍।
ମୁଁ ଏଇଟା ପକଉଛି, ପୁରା ପକଉଛି।
Thank you.
ମୋର ଭ୍ଲଗ ସବୁ ପୁରା ଅନଏଡିଟେଡ୍।
Edited ନା ଜଏଣ୍ଟ କର ପୋଷ୍ଟ କର।
ସେ ବଞ୍ଚୁରି କହୁଛି କାଟିବା ପାଇଁ।
ହଁ, ଏୟାରଡ୍ରପ୍ ଡିକ୍ଲାଇନ୍ ହେଇଛି, ସିଏ କରିଛନ୍ତି ମାନେ ମୋ ଉପରେ ପନିଶମେଣ୍ଟ।
ମା ବୋର୍ ହେଇଗଲେଣି। ସୋ ଆମର ଇଭେଣ୍ଟ ସରିଗଲା। ଭାଇ, ତମେ ବହୁତ ଇନ୍ସପାୟାର କରିଛ ମୋତେ ୟୁଟ୍ୟୁବ୍ ଷ୍ଟାର୍ଟ କରିବା ପାଇଁ, ଫାର୍ଷ୍ଟ କଥା, ଆଣ୍ଡ ବହୁତ ମୋଟିଭେଟ୍ ବି କରିଛ।
ଆଣ୍ଡ ଆମମାନେ ଯାଉଛୁ ଏବେ ସାଇ
ମୁଁ ଯେତେବେଳେ ଭାବିଥିଲି କି ମାନେ କରିବିନି, ୟୁଟ୍ୟୁବ୍ ବନ୍ଦ କରିଦେବି, ସେତେବେଳେ ମେ ବି ଲାଇକ୍ ସମସ୍ତଙ୍କ ନାଁ ମୁଁ ନେବିନି, ମାନେ ନେଇପାରିବିନି ଏବେ on camera, but you are one of them ଯିଏକି ମୋତେ ବହୁତ ବହୁତ ମୋଟିଭେଟ୍ କରିଛ ଆଣ୍ଡ କହିଛ ବି କି ମୁଁ ପାରିବି ବୋଲି।
ଦରକାର ବି ନାହିଁ।
ସେଥିପାଇଁ thank you so much. In fact ତମେ ଇନଷ୍ଟାଗ୍ରାମ ପାଇଁ ବି ମୋତେ ବହୁତ ସାରା ମୋଟିଭେଟ୍ କର ଆଣ୍ଡ
ଆକ୍ଚୁଆଲି ଦରକାର ନା, ତୁ ସେତିକି ଟ୍ୟାଲେଣ୍ଟ ଶୋ କରୁ ତ Definitely.
Proud of you, proud of.
ତ ସେଥିପାଇଁ thank you so much ଭାଇ, and I am always grateful to you. So ମୁଁ ଆଉ ବେଶୀ କିଛି କହିବିନି, ଜଷ୍ଟ ଭାଇ ଏମିତି ସପୋର୍ଟ କରୁଥାଉ ସବୁବେଳେ ଆଣ୍ଡ ତମେ ମୋଟିଭେଟ୍ କରୁଥାଅ।
ଅଛି ସବୁବେଳେ।
ଆଣ୍ଡ ଲାଇକ୍ ଥାଏ ନା ଗୋଟେ ଜିନିଷ କି ଭାଇ କହିଦେବାଟା ଖାଲି ନୁହଁ, କିଏ ମିନ୍ କରୁଛି ତାର, ଆଣ୍ଡ ତମେ ସେଇଟା ଆକ୍ଚୁଆଲି ମିନ୍ କର, ସେଥିପାଇଁ ମୋତେ ଭଲ ଲାଗେ।
ଏକ୍ଜାକ୍ଟଲି।
ମୁଁ କହୁ କହୁ ବି ଇମୋସନାଲ୍ ହେଇଯାଉଛି, ମୁଁ ଆଉ କହିବିନି ବେଶୀ କିଛି।
It's okay, it's okay.
ତାରିଫ ଥିଲା ବାବାରେ ତ ମୋ ବ୍ଲଗରେ ବି ଆସିବା କଥା।
ନା, ତୁ ତତେ ଆମେ ଆଣିବୁନି, ତୋର ଫୋନ୍ ପେ କଟା ହବ।
ଆପଣ ତାଙ୍କ ବ୍ଲଗ ଦେଖିଦେବେ।
ଚଲୋ, ଆମେ ଯାଉଛୁ ଏବେ ଘରକୁ, ଦେଖା
ବାଇ ବାଇ।
ତମେ ଘରେ ଯାଇକି ସେ କଥା ହବ।
ହବ। ହଁ, ନନାର ଡିମାଣ୍ଡରେ ଏଇଠି ଚାଟ୍ ଖାଇକି ତାପରେ ଘରକୁ ଯିଆ ହବ, ଡାଲମା ହୋଟେଲ ପାଖରେ। ମା, ଇଏ ନନାଙ୍କ ଅଫିସର ଜଣେ ଭାଇ।
କେତେ ଥର ସେ ଦେଖେଇବ?
ନନାକୁ ଫଟୋ ଉଠେଇବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବାରମ୍ବାର ତାର ହିଁ ଭିଡ଼ିଓ କରୁଛି। ସୋ ଆମେ ଏବେ ଘରେ ପହଞ୍ଚିଗଲୁ ଆଣ୍ଡ ମୁଁ ରାସ୍ତାରୁ ହିଁ ଅଲରେଡ଼ି ମୋର ଆଇଲାସେସ୍ ବାହାର କରିଦେଇଥିଲି, କାହିଁକିନା ମୋତେ ବହୁତ ଅନକମ୍ଫର୍ଟେବଲ୍ ଲାଗୁଥିଲା ଆଉ ନିଦ ବି ଲାଗିଲାଣି ମୋତେ। I don't know why. ଏବେ ମାତ୍ର 8ଟା ବାଜିଛି, 8:30 ବାଜିଛି, ବଟ୍ ମୋତେ ବହୁତ ଜୋରସେ ନିଦ ଲାଗିଲାଣି ଆଣ୍ଡ ଟାୟାର୍ଡ଼ ବି ଲାଗିଲାଣି। ଖାଲି ଏଇଟା ପାଇଁ ନୁହଁ, ଦିନ ସାରା ବି ମୁଁ ଆହୁରି ବହୁତ କାମ କରିଥିଲି, ସୁଟ୍ସ ବଗେରା ଥିଲା ମୋର ଯାହା କଣ୍ଟେଣ୍ଟ, ତ ସେଥିପାଇଁ ସେ ସବୁ ବନେଇ ସାରିଛି। ନନା ଆମକୁ ଛାଡ଼ିକି ଗଲା, ତାର ଲାଇକ୍ କାଲି ସାଟର୍ଡେ ସଣ୍ଡେ ଛୁଟି ଥାଏ ନା, ତ ସିଏ ତାର କ'ଣ କାମରେ ଗଲା। ମା ଆସୁଛନ୍ତି ପଛରେ, ମୁଁ ଆଗ ଉପରକୁ ପଳାଉଛି। ନନାର ବ୍ୟାଗ୍ଟା ହିଁ ମୁଁ ଧରିଛି, ନେଇକି ଯାଉଛି। ଲଙ୍ଗ୍ ଡ୍ରେସ୍ ପୁଣି ବ୍ୟାଗ୍, ଚାଲିକି ଗଲାବେଳକୁ ଭଗବାନ। ତ ଏତିକି ଥିଲା ଆଜିର ବ୍ଲଗ୍। ସୋ ମୁଁ ଆସିକି ବ୍ୟାଗ୍ ନନାର ରଖିଦେଲି ଆଣ୍ଡ ମୋର ହେୟାରଟା ଟାଏ କରିଦେଲି, କାହିଁକିନା ଗରମ ବି ହେଉଥିଲା। ମୁଁ ଲେଟ୍ କରିବିନି, ଯାଉଛି ଫ୍ରେଶ୍ ହେଇଯିବି। ଆଣ୍ଡ ଜଷ୍ଟ ଖାଲି ଗୋଟେ ଆପ୍ରିସିଏସନ୍ ମୋ ମେକଅପ୍ ପାଇଁ, ଦ୍ୟାଟ୍ ମୋ ମେକଅପ୍ ଏପର୍ଯ୍ୟନ୍ତ ପୁରା ଭଲ ଅଛି, କିଛି ବି କ୍ରିଜ୍ ବି କରିନି। ଯେମିତିକି ମୁଁ କମ୍ପ୍ଲିଟଲି ଯେଉଁ ମେକଅପ୍ ଟ୍ୟୁଟୋରିଆଲଟା ଅପଲୋଡ଼ କରିଛି, you can see that is ପୁରା ଅନଏଡିଟେଡ୍, ଜମା ବି କଟ୍ କରିନି ମଝିରେ। ମାନେ ଯେଉଁ 10-12 ମିନିଟ୍ ଅଛି, ସେଇ 10-12 ମିନିଟ୍ରେ ହିଁ ମୁଁ କମ୍ପ୍ଲିଟଲି ମୋର ବେସ୍ଟା କମ୍ପ୍ଲିଟ୍ କରିଛି। ତାପରେ ବି my base is very pretty and ବହୁତ ସୁନ୍ଦର ଦେଖାଯାଉଛି ଏପର୍ଯ୍ୟନ୍ତ। ବଟ୍ ଷ୍ଟିଲ୍ ମୋତେ ଫ୍ରେଶ୍ ହେବାର ଅଛି, ଯେଉଁ ଭିଡ଼ିଓଟା ସକାଳେ ବନେଇଥିଲି ସେଇଟା ଏଡ଼ିଟ୍ କରିବାର ଅଛି, ମାନେ ଇନଷ୍ଟାଗ୍ରାମ ପାଇଁ। ଆଫ୍ଟର that କାଲି କଣ୍ଟେଣ୍ଟ ପାଇଁ ମୋର ପ୍ରିପେୟାର କରିବାର ଅଛି, ତ ସେ ସବୁ କାମ ମୁଁ କରିବି। ଟାୟାର୍ଡ଼ ବି ଲାଗୁଛି, ତ ମୁଁ ଶୋଇକି ସବୁ କାମ କରିବି ଯାଉଛି। ଅଲସୋ ଆପଣମାନେ ଯଦି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମରେ ଲିଙ୍କ୍ ଅଛି। ଅଲସୋ ଆପଣ କ'ଣ କ'ଣ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବୁ ମୋତେ ଜଣାନ୍ତୁ। I would love to entertain all of you. Until next time, bye.